ନିଷ୍କର୍ଷ ମିଡିଆରେ ପ୍ରମୁଖ ଖବରରେ ରହିଛି, ମୌଳିକ ସୁବିଧାରୁ ବଞ୍ଚିତ ହେବା ପରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ କୟଳପଡ଼ା ପଞ୍ଚାୟତବାସୀ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ଅଞ୍ଚଳର ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳଟି ବିଭିନ୍ନ ସମସ୍ୟାରେ ଜର୍ଜରିତ ଥିଲେ ମଧ୍ୟ ପ୍ରଶାସନଠାରୁ ସରକାରଙ୍କ ପର୍ଯ୍ୟନ୍ତ ଦୃଷ୍ଟି ଆଢୁଆଳରେ ରହିଯାଇଛି। ତେବେ ଏହି ଅଞ୍ଚଳର ଲୋକପ୍ରତିନିଧିଙ୍କ ଭୂମିକାକୁ ନେଇ ମଧ୍ୟ ଅଞ୍ଚଳବାସୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପରିକି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏହି ଅଞ୍ଚଳଟି ସବୁବେଳେ ଅବହେଳିତ ବୋଲି ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଅଭିଯୋଗ ଆଣିଛନ୍ତି।
ମୋ ନାଁ ଜାନକୀ ପରିଡ଼ା, ମୁଁ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତର ଉପାଧ୍ୟକ୍ଷା ଥିଲି।
ଆଜ୍ଞା, କ'ଣ କହିବେ, ଆଜି କ'ଣ ସମସ୍ୟା ନେଇକି ଆପଣ ଏଠି ଘେରାଉ କରିଛନ୍ତି?
ଦେଖନ୍ତୁ, ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେଉଁଭଳି ଗରମ ହେଉଛି, ଆମର କିଛି ୱାର୍ଡ଼ ମାଧ୍ୟମରେ ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରିଲା ନାହିଁ, ପାନୀୟ ଜଳର ସମସ୍ୟା ରହୁଛି। ସାମାନ୍ୟ ଭତ୍ତା ଯେକି ପ୍ରତି 3-4 ମାସରେ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ଆଜି ପର୍ଯ୍ୟନ୍ତ ଏଇ ସେ ମା ଆପଣଙ୍କୁ କହୁଥିଲେ ଯେ ସେ ବଞ୍ଚିଛନ୍ତି କିନ୍ତୁ ତାଙ୍କୁ ମାରି ଦେଇଛନ୍ତି। ଏଇ ହେଉଛି ସମସ୍ୟା। ଆଉ ଅଲଗା ସମସ୍ୟା ହେଉଛି କ'ଣ ନା, ଆମର ଜଣେ ମନୋଜ ବାବୁ ବୋଲି ଅଛନ୍ତି ଜେଇ, ସିଏ ଏତେ ଦୁର୍ନୀତିଗ୍ରସ୍ତ, ଯଦି ଆପଣ ଯେଉଁ କୌଣସି କାମରେ ଯଦି ଦୁର୍ନୀତି ହେଉଥିବ ଆପଣ ଫୋନ୍ କରିବେ, ସେ ଫୋନ୍ ଉଠେଇବେ ନାହିଁ। ଏଥିପାଇଁ ଆମେ ବାଧ୍ୟ ହେଇକି ତାଙ୍କ ବିରୁଦ୍ଧରେ ହେଉ, ଆମ ଲୋକମାନଙ୍କ ସୁବିଧା ଅସୁବିଧା କୌଣସି କାମ ଆମ ପଞ୍ଚାୟତରେ ହେଇପାରୁନାହିଁ, ସେଥିପାଇଁ ଆମେ ଆଜି ଏଠି ଆସି ବସିଛୁ।
ଯଦି ବ୍ଲକ ପ୍ରଶାସନ ଆପଣଙ୍କର କୌଣସି କଥାକୁ ଶୁଣନ୍ତି ନାହିଁ, ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ଆମେ ଯେକୌଣସି ସମସ୍ୟା ଧରିକି ଆସିଛୁ, ଯଦି ଏଠି ବ୍ଲକ ପ୍ରଶାସନ ନ ଶୁଣନ୍ତି ଆମେ ଏଠି ଆଜି ବସିବୁ, ଏଠି ନ ଶୁଣିଲେ ଆମେ ଜିଲ୍ଲା ସ୍ତରୀୟ ଯାଇ ବସିବୁ।
ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଧର ରାଉଳ।
କ'ଣ ଅଛି ସମସ୍ୟା?
ସମସ୍ୟା ଏ ଗାଁର ବହୁତ ଅଛି। ଆମ ପଞ୍ଚାୟତ କଳପଡ଼ାର ମୁଖ୍ୟ ହେଉଛି ପାଣି ସମସ୍ୟା, ବାର୍ଦ୍ଧକ୍ୟ ବିଧବା ଭତ୍ତା ହେଇପାରୁନି। ଗରିବ ଲୋକଟି ବର୍ଷେ ଦେଢ଼ ବର୍ଷ ହେଲା ଭତ୍ତାଟିଏ ପାଇପାରୁନି। ପଞ୍ଚାୟତ ଅଫିସଠୁ ନଗେଇ ବ୍ଲକ ଯାକେ ଧୌଡ଼ି ତାର ସେ ସୁବିଧା କିଛି ପାଇପାରୁନି। ତେଣୁ ଆହୁରି ଅଛି ଷ୍ଟ୍ରିଟ୍ ଲାଇଟ୍। ଏବଂ ସବୁଠୁ ବଡ଼ ସମସ୍ୟା ଆଜି ଆମେ ବସିଛୁ, ଯେଉଁ ମନୋଜ ପରିଡ଼ା ଜେଇ ଆମର ସବୁ କାମ ଆସୁଛି ସରକାରଙ୍କ ଇଏରେ, ତାର ଏଷ୍ଟିମେଟ୍ କରୁନାହାନ୍ତି। ମନକୁ ମନ ଆଗେ କାମ ହେଇଯାଉଛି, ତାପରେ ସିଏ ତାଙ୍କ ମନ ଇଚ୍ଛା ବିଲ୍ କରୁଛନ୍ତି। କାହିଁକି ନା ତାଙ୍କ ନାଁରେ ୱାର୍କ ଅର୍ଡ଼ର, ସେଇ ବିଲ୍ କରିବେ, ସେଇ ପଇସା ଉଠେଇବେ। ଏସବୁ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲାଣି।
ଆପଣଙ୍କର କାନ୍ଧରେ ସବୁ ବିଜେଡ଼ିର ଗାମୁଛା ରହିଛି, ଆପଣ ପ୍ରଶାସନ ବିରୁଦ୍ଧରେ ଏଠି ହରତାଲ କରୁଛନ୍ତି?
ଶୁଣନ୍ତୁ, ଲୋକଙ୍କ ସମସ୍ୟା ନେଇ ଆମେ ବିଜେଡ଼ିର ଲୋକ, ବିଜେଡ଼ି ନବୀନ ବାବୁଙ୍କୁ ଭଲ ପାଉ, କିନ୍ତୁ ଲୋକଙ୍କ ସମସ୍ୟା ଯେହେତୁ ଅଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆମେ ଲୋକ ଆମ ପାଖକୁ ଆସୁଛନ୍ତି, ଆମେ କ'ଣ କି ଉତ୍ତର ଦେବୁ? ବାଧ୍ୟ ହୋଇ ଆସିଥିଲୁ, ଆମେ ବିଡ଼ିଓ ସାର୍ଙ୍କୁ ଦେଖା କରିଥିଲୁ, କହିଥିଲୁ, ହଁ ହଁ କହି ଆମ କଥା କିଛି ଗ୍ରହଣ କଲେନି। ବାଧ୍ୟ ହୋଇ ଆମେ ଆସି ଏଠି ଆନ୍ଦୋଳନରେ ବସିଲୁ।
କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଆନ୍ଦୋଳନ ଚାଲିବ?
ଏ ଆନ୍ଦୋଳନ ଆମେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେ ବସିବୁ ଏବଂ ଏ ଆନ୍ଦୋଳନକୁ ଆମେ ସାରା କଟକ ଜିଲ୍ଲାରେ ଆନ୍ଦୋଳନ କରିବୁ।
ଦୀର୍ଘ ବର୍ଷ ଧରି ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ଅଞ୍ଚଳବାସୀ ଆଜି ଟାଙ୍ଗୀ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁଯାୟୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୟଳପଡ଼ା ଅଞ୍ଚଳର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେବା ପରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଏହାର ସମାଧାନ ପାଇଁ ନେହୁରା ହୋଇଥିଲେ, ହେଲେ ଫଳ ଶୂନ। ତେବେ ବିଭାଗୀୟ ଅଧିକାରୀଙ୍କ ନିଷ୍କ୍ରିୟତା ପ୍ରତିବାଦରେ ଆଜି ଶତାଧିକ ଲୋକେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଥିବା ନେଇ ଆଜି ବିକ୍ଷୋଭ କରିଥିବା ଜଣାପଡ଼ିଛି। ପାନୀୟ ଜଳ, ଆଲୋକୀକରଣ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ବିଦ୍ୟାଳୟ ସମସ୍ୟା, ଅଙ୍ଗନବାଡ଼ି କେନ୍ଦ୍ର ଭଳି ଅନେକ ସମସ୍ୟାକୁ ନେଇ ବ୍ଲକର ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଅନ୍ୟତ୍ର ବଦଳି କରିବା ଦାବି ଓ 12ଟି ମୌଳିକ ସମସ୍ୟାର ସମାଧାନ ନିମନ୍ତେ ଏହି ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଥିଲା।
କଳପଡ଼ା ଗ୍ରାମ ପଞ୍ଚାୟତର ସାଧାରଣ ଜନତା।
କ'ଣ କହିବେ, ଆପଣଙ୍କର କ'ଣ ରହିଛି ଦାବି?
ଆକ୍ଚୁଆଲି ବର୍ତ୍ତମାନ କଳପଡ଼ା ପଞ୍ଚାୟତର ଯେଉଁ ପ୍ରୋବ୍ଲେମ୍ ସମ୍ମୁଖୀନ କରୁଛି କଳପଡ଼ା ଗ୍ରାମ ପଞ୍ଚାୟତ, ବହୁତ ପ୍ରକାର କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇପାରୁନାହିଁ, ଜନତାଙ୍କର ଉନ୍ନତି କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଏଥିରେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଆମର ପ୍ରଶାସନ ରହିଛି। ପ୍ରଶାସନ କୌଣସି ଭାବେ ଦୃଷ୍ଟିଗୋଚର କରୁନାହିଁ ଆମ କଳପଡ଼ା ଗ୍ରାମ ପଞ୍ଚାୟତ। ତାପରେ ଆଉ ଗୋଟେ ଜିନିଷ ରହୁଛି, ଆପଣଙ୍କର ଯେଉଁ ଜେଇ ଅଛନ୍ତି ମନୋଜ ବାବୁ, ମନୋଜ ବାବୁ ଦୀର୍ଘ ବିଗତ ବର୍ଷେ ତଳେ ଗୋଟେ କାମ ଡ୍ରେନ୍ କରିଥିଲେ। ସେଠି କହିଥିଲେ ସ୍ଲାବ୍ ପକାଇବା ପାଇଁ, ନଦୀକୁ ଡ୍ରେନେଜଟା ଯାଇଥିଲା ପାଣି ନଦୀ ବନ୍ଧକୁ, ଯେହେତୁ ନଦୀ ବନ୍ଧ କଟା ଯାଇ ଯାଇଥିଲା, ତା ତଳେ ତା ବ୍ୟାକଅପ୍ ସାଇଡ଼୍ରେ ଟୋଟାଲି ଢଳେଇ କରିବା ପାଇଁ ଜବାବ ହେଇଥିଲା ବା ବିଲ୍ ହେଇଛି, ସେ ବିଲ୍ ସାଙ୍କସନ୍ ହେଇଯାଇଛି, ବିଲ୍ ପାଇଛନ୍ତି। ଅଥଚ ବର୍ଷେ ପୁରିଲେ ମଧ୍ୟ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିଲା ନାହିଁ କି ନଈକୂଳେ ଯେଉଁ ମାଟି ଖାଉଛି ପାଣି ପଡ଼ିକି ଆଜି ଏଇ ବର୍ଷ ଯେଉଁ ବିଗତ ବର୍ଷ ଯେଉଁ ଘଟଣା ଘଟିଛି, ଏ ବର୍ଷ ଯଦି ବନ୍ୟା ହୁଏ ସେ ନଦୀ ବନ୍ଧ ଭାଙ୍ଗିଯିବ। ତାର ବିଲ୍ ଖାଇଛନ୍ତି, ଅଥଚ ମନୋଜ ବାବୁ ଏପର୍ଯ୍ୟନ୍ତ ସେଠାରେ ଡ୍ରେନେଜ୍ କଲେ ନାହିଁ, କିଛି କଲେ ନାହିଁ।
ଏସବୁ ଅଣଦେଖା ହେଉଥିବା କାମ ପଛରେ ବିଧାୟକଙ୍କର ହାତ ରହିଛି ବୋଲି ଅନୁମାନ କରୁଛନ୍ତି?
ଆମେ ଭାବୁଛୁ ସେ ହେଇଥାଇପାରେ, କିଛି ଅସମ୍ଭବ ବି ନଥାଇପାରେ, ସେ କଥା ଆମେ କହିପାରିବୁନି। କିନ୍ତୁ ଆମେ ଆଶା କରୁଛୁ ଯେହେତୁ ସେ ସବୁ ଜାଣୁଛନ୍ତି, ଆସୁଛନ୍ତି ଆମ ଗ୍ରାମକୁ ଆସୁଛନ୍ତି, ସବୁ ଦେଖିକି ଯେତେବେଳେ ଆଖି ବୁଜି ଦେଉଛନ୍ତି, ଆମେ କ'ଣ ବୁଝିବୁ ସେଥିରୁ? ଆମେ ଅନୁଭବ କରୁଛୁ ସିଏ। ଦ୍ୱିତୀୟ କଥା, ପାଣି ଗୋଟେ ଆମର ସାଧାରଣ ବର୍ତ୍ତମାନ ଗ୍ରୀଷ୍ମ ଦିନରେ ପାଣି ହେଉଛି ମାନେ ଜବରଦସ୍ତ ଲୋକଙ୍କର ଦରକାର ହେଉଛି। କିନ୍ତୁ ଏମିତି ଆମ ସାହି ଅଛି, ଏମିତି ୱାର୍ଡ଼ ଅଛି, ସେ ସାହିକୁ ଟୋଟାଲି ପାଣି ଯାଉନାହିଁ। କିନ୍ତୁ ଆମର କହୁଛି 16, 17 ନମ୍ବର, 15 ନମ୍ବର ଏ ତିନିଟା ୱାର୍ଡ଼ରେ ପାଣି ଟୋଟାଲି ଆଗରୁ ଆସୁନଥିଲା, ଏବେ କାମ କରିବାରୁ ଆସିଛି। କିନ୍ତୁ ଯେତେବେଳେ ଆସୁନଥିଲା, ମୁଁ ଯେତେବେଳେ ଫୋନ୍ କରିବି ସିଏ ମୋତେ କହିବେ 4 ଘଣ୍ଟା ଟାଇମ୍ ଦିଆଯାଇଛି, 4 ଘଣ୍ଟାରୁ ଆମେ 5 ଘଣ୍ଟା ଚଲାଇ ପାରିବୁନି, ମେସିନ୍ ପଡ଼ିଯିବ। କିନ୍ତୁ ଏବେ ଆମେ ଦେଖୁଛୁ ତାଙ୍କର ଯେତେବେଳେ ବ୍ୟକ୍ତିଗତ କାମ ପାଇଁ ବାହାଘର ହେଲା, ବ୍ରତଘର ହେଲା, ପୁନେଇ ପର୍ବ ହେଲା, ତାଙ୍କ ପାଇଁ ରାତି 12ଟା ପର୍ଯ୍ୟନ୍ତ ମେସିନ୍ ଚାଲିଲା, ପଡ଼ିଲା ନାହିଁ। କିନ୍ତୁ ସାଧାରଣ ଜନତା ଯେତେବେଳେ ପାଣି ମାଗୁଥିଲେ ଘଣ୍ଟାଏ ପାଇଁ ପାଣି ବନ୍ଦ କରିଦେଲେ, ଟୋଟାଲି ଦେଇନାହାନ୍ତି। ଆମେ ଡେକ୍ଚି ଆଣି ଧରି ସ୍ତ୍ରୀ ଲୋକ ଫେରିଯାଇଛନ୍ତି, ତାର ଭିଜୁଆଲ୍ ମୁଁ ମଧ୍ୟ ରଖିଛି, ଫଟୋ ରଖିଛି। କିନ୍ତୁ ମୋ କହିବା କଥା, ଯେହେତୁ ମନୋଜ ପରିଡ଼ା ଜଣେ ଜେଇ ଅଛନ୍ତି ଆମର ବ୍ଲକରେ, ସେ ସମସ୍ତଙ୍କୁ ସମାନ ଦେଖିବା କଥା। ସେଠି ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ହେଉଛି ଆମ ଗାଁରେ, ଏବେ କାମ ହୋଇଛି, ମୁଁ ନିଜେ ଦେଖିଛି, ସେ କାମର ଆକ୍ଚୁଆଲି ଇଷ୍ଟିମେଟ୍ ହେଇନି କି କେତେ ଟଙ୍କା ଖର୍ଚ୍ଚ ହେବ, କେମିତି ହେବ, କ'ଣ ହେବ, ଜେଇ ଟୋଟାଲ ସେ ଜାଗାକୁ ଯାଇନାହାନ୍ତି। ରାଜମିସ୍ତ୍ରୀ ଆମ ଗାଁର, ତାଙ୍କୁ ଆମର ସ୍ଥାନୀୟ ସରପଞ୍ଚ ଧରିକି ରାଜମିସ୍ତ୍ରୀ ଧରି କାମ କରୁଛନ୍ତି। ରାଜମିସ୍ତ୍ରୀ ଏଷ୍ଟିମେଟ୍ କରିବେ, ରାଜମିସ୍ତ୍ରୀ ବିଲ୍ କରିବେ, ସବୁ କରିବେ। ଜେଇ ଏଠି କ'ଣ ପାଇଁ ଅଛନ୍ତି? ଆମେ ସେଥିପାଇଁ ଦାବି କରୁଛୁ ସେ ଜେଇ ପୂର୍ଣ୍ଣ ରୂପରେ ବହିଷ୍କାର ହେବା ଦରକାର, ବ୍ଲକରେ ସେ ରହିବ ନାହିଁ।
ଦୀର୍ଘ 3 ଘଣ୍ଟା ଧରି ବିକ୍ଷୋଭ ଚାଲିବା ପରେ ବିଡିଓ ଓ ଟାଙ୍ଗୀ ଥାନା ଆଇଆଇସି ବିକ୍ଷୋଭକାରୀଙ୍କ ନିକଟରେ ପହଞ୍ଚିଥିଲେ।
ତିନିଟା ଗାଡ଼ି ପଠେଇଦେଲେନି, ତିନିଟା ଗାଡ଼ି ପଠେଇଦେଲେ, କଣ ସୁବିଧା ହଉଥିଲା? ପଞ୍ଚାୟତ ପଇସା ପାବ କି? ଆପଣ ପଞ୍ଚାୟତରୁ ଲାଇଟ୍ କିଣିକି ଲଗାଉଛନ୍ତି, ଅଥଚ ଲୋକ ପାଣି ଦଉନାହାନ୍ତି। ତାହେଲେ କୋଉଟା ଆବଶ୍ୟକତା ଅଛି? ତାଙ୍କେ ଲାଇଟ୍ ଆବଶ୍ୟକତା ଅଛି ନା ପାଣି ଆବଶ୍ୟକତା ଅଛି? ନାଇଁ ସାର୍, ଆମେ କାହିଁ ବିଡିଓ ଆସିବେନି? ବିଡିଓ କଣ ପାଇଁ ଆସିବେନି? ତାହେଲେ ବିଡିଓ କେତେ ଗର୍ବ? ନାଇଁ ନାଇଁ ସାର୍, ନାଇଁ, ଆପଣ ଆମେ ହାତ ଦଉ ସାର୍, ଆମେ ହାତ ସାର୍ ବେଳେ ସାର୍, ଆମେ ଆପଣ ଗୋଡ଼ ଧରିବୁ। ନାଇଁ ସାର୍, ଆମେ ଆପଣଙ୍କୁ ଶୁଣନ୍ତୁ, ଆପଣ ସାର୍ ଆମେ ସମ୍ମାନ ଦଉଛୁ। ଆପଣ ଯାହା ଏତେ କଷ୍ଟ କରି ଲୋକଙ୍କ କଥା ବୁଝିକି ଆସିଲେ, ବିଡିଓ ଦେଖିଲେ ମତେ ପଚାରିଲେ କାହିଁ ବସନ୍ତି ବୋଲି। ତା ମାନେ ଏଠି ପ୍ରଶାସନ, ଏଠି 5T ପ୍ରଶାସନ ଚାଲିଛି, ଏଠି କଣ ଚାଲିଛି? ଉପହାସ ଚାଲିଛି ଏଠି।
ଇଏ ଗୋଟେ ଦୁର୍ଯ୍ୟୋଧନ ଲେଙ୍କା ଜୀବିତ, ଇଏ ଆ ଭତ୍ତା 1.5 ବର୍ଷ ହେଲା ବନ୍ଦ।
ଇଏ ଗୋଟେ ଲୋକ।
ଆଇଲେ ଏ ବାବୁ ବି କହିଥିଲେ ଦବା ପାଇଁ ବାବୁ।
ନାଇଁ ନାଇଁ ସାର୍, ଏଇଟା ଆମର ଯୋଉ ଦାବି ଅଛି, ଏ ଦାବି ଶହ ଶହ ଲୋକ। ସାର୍ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ପାଖାପାଖି 34 ଲୋକ, 33 ଲୋକଙ୍କର ଡେଥ୍ ଭ୍ୟାକେନ୍ସି କୁଆଡ଼େ ଯାଉଛି? ମୋତେ ଖାଲି କୁହନ୍ତୁ, ପିଓ ଅଛନ୍ତି, ଡେଥ୍ ଭ୍ୟାକେନ୍ସି ପଞ୍ଚାୟତ କୋଉଠି ଯାଉଛି? ପ୍ରତିବର୍ଷ ବୃଦ୍ଧ ବୃଦ୍ଧା ମରୁଛନ୍ତି, ସେ ବୃଦ୍ଧ ବୃଦ୍ଧା ତାଙ୍କର ଭ୍ୟାକେନ୍ସି ଯାଉଛି କୁଆଡ଼େ?
ଆଉ ଗୋଟେ କଥା, ପଞ୍ଚାୟତରେ ପଞ୍ଚାୟତ ମିଟିଂ ହଉଛି କି?
ବିଡିଓ ସାର୍ କାହିଁକି ସେ ଯାଇକି ବଦଳଉନାହାନ୍ତି? କେତେ ଟଙ୍କା ନଉଛନ୍ତି ଯାଇକି? ସେ ଭଲ ଯାଇକି ବିଡିଓ ସାର୍
ଏମଏଲଏ କୁ ପଇସା ଦେଇ ରଖୁଛୁ ଆମର ଇଏ
ଏଇଠି ଆସନ୍ତୁ, ସାଧାରଣ ଲୋକ ଏଇଠି ଆସନ୍ତୁ, ଏଇଠି ହେଇଥିଲା କାମ ପାଇଁକା, ସେ ଆକ୍ସନ ପ୍ଲାନ୍ ଚେଞ୍ଜ ହେଲା କେମିତି?
ଏଇଠି
କୋଉ ସକାଶେ ଚେଞ୍ଜ ହେଲା? ଆମେ ତ ଏଇଠି କହୁଛୁ।
ପାଣି ସାର୍, ଖରା ଦିନେ ପାଣି ପାଇଁ ଯୋଉ ଲୋକଙ୍କର ଅସୁବିଧା।
କାହିଁକି ତମେ ଚେଞ୍ଜ କଲ?
ବିକ୍ଷୋଭକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ଆନ୍ଦୋଳନରୁ ବିକ୍ଷୋଭକାରୀମାନେ ଓହରିଥିବା ଦେଖିବାକୁ ମିଳିଥିଲା।
ଆସିଥିଲେ ବ୍ଲକକୁ, କ'ଣ ହେଲା, କ'ଣ କେମିତି କ'ଣ?
ବ୍ଲକ ଆମର ଯେଉଁ ଥିଲା 1.5 ବର୍ଷ ହେଲା ଯେଉଁ ମୌଳିକ ସମସ୍ୟା ଥିଲା ପଞ୍ଚାୟତବାସୀଙ୍କର, ପାନୀୟ ଜଳ, ଆଲୋକୀକରଣ, ରାସ୍ତା, ଭତ୍ତା, ସାମାଜିକ ସୁରକ୍ଷା ପାଇଁ ସେ ଯେଉଁ ଆମର ମୌଳିକ ସୁବିଧା ସବୁ ଥିଲା। ତେଣୁ ଆମେ ଦାବି ରଖିଥିଲୁ ଆଜିକି 4 ମାସ ତଳେ।
ଦାବି ପୂରଣ ନ ହେବାରୁ ଆଜି ବାଧ୍ୟ ହୋଇ ଆମେ ଆଜି ପଞ୍ଚାୟତର ବ୍ଲକ ସମ୍ମୁଖରେ ଗେଟ୍ରେ ଆଜି ପ୍ରତିବାଦ କରିଥିଲୁ। ଗେଟ୍ ପ୍ରତିବାଦ କଲା ପରେ ଆମର ବିଡ଼ିଓ ମହାଶୟ ନିଜେ ଆସିକି ଆମକୁ ତାଙ୍କ ପ୍ରକୋଷ୍ଠକୁ ନେଇଥିଲେ ଏବଂ ଆଲୋଚନା ହେଇଥିଲା, ଯାହା ଆଲୋଚନା କି ଆମକୁ ଯାହା ଯାହା ଦାବି ଥିଲା 12 ଦଫା ଦାବି ଆମ ଆସନ୍ତା 3 ମାସ ଭିତରେ ତା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆସନ୍ତାକାଲିଠାରୁ 20 21 ଯେଉଁ ଅଛି ମୁଖ୍ୟ ସମସ୍ୟା ପାନୀୟ ଜଳ, ସେ ପାନୀୟ ଜଳକୁ ସେ କାଲି ଟ୍ୟାଙ୍କର ମାଧ୍ୟମରେ ତାକୁ ଦୂରୀକରଣ କରିବେ, ଲୋକମାନଙ୍କୁ ପାଣି ଦେବେ। ଏବଂ ଆଉ ଯାହା ରହିଲା ଆପଣ 11ଟା ଦାବି ଆସନ୍ତା 3 ମାସ ଭିତରେ ସମ୍ପୂର୍ଣ୍ଣ ସେ କରାଯିବ ବୋଲି, ଦାବି ପୂରଣ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦାବି ପୂରଣ ନ ହୁଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଦାବି ପୂରଣ ଦେଖନ୍ତୁ, ଦାବି ପୂରଣ ନହେଲେ ବାଧ୍ୟ ହୋଇ ଜିଲ୍ଲାପାଳ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ଆମେ ଯାଇ ଘେରାଉ କରିବୁ।
ତେବେ ଆଗାମୀ ଦିନରେ ଏହି ସମସ୍ୟା ପୂରଣ ନହେଲେ ବ୍ଲକ ଘେରାଉ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ?
କହିଛନ୍ତି।
ଏବେ ଯେତେବେଳେ କ'ଣ ବୋରୱେଲ ସକ୍ସେସ୍ ହେଲା, ପାଇପ୍ ସକ୍ସେସ୍ ହେଲା ଏବଂ କନେକ୍ସନ ଯିବା ପାଇଁ ଆମେ ଚାହିଁଲୁ, କନେକ୍ସନ କରିକି 2 ଦିନ ଭିତରେ ପାଣି ଆସିବ ପଞ୍ଚାୟତକୁ। ଆପଣମାନେ ଯାଇକି ଧର୍ମଘଟ କଲେ, ଆଗରୁ କରୁଥିଲେ। ଏବେ ଯଦି ଆକାଉଣ୍ଟକୁ ପଇସା ପଳେଇଲା, ଭତ୍ତା ପଇସା, ଆପଣ ଯାଇକି ଆନ୍ଦୋଳନ କରୁଛନ୍ତି, ଭତ୍ତା କାହିଁ ହେଇପାରୁନି? ତାମାନେ କ'ଣ ନା ଆମେ କଲୁ। ଏଇ ଯୋଉ ନାଁଟା ନେବେ ଆପଣ, ନାଁ ନିଅନ୍ତୁ, ଆମ ଦରକାର ନାହିଁ, ଆମେ ନାଁ ନେବାକୁ ଚାହୁଁନୁ। ଆମେ ଯାହା କରିବୁ ଆମେ କେତେ କହିବୁନୁ, ସେ ଆମର ଜନସାଧାରଣ କୁହନ୍ତୁ, ଆମେ କହିବୁ।
ତେବେ ଆଗାମୀ 3 ମାସ ମଧ୍ୟରେ ସମସ୍ତ ଦାବିଗୁଡ଼ିକ ସମାଧାନ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।